ହଁ ଆଜ୍ଞା, ପୁଣି ଗୋଟେ ନୂଆ ଭିଡ଼ିଓକୁ ସ୍ୱାଗତମ। ପୁଣି ମୋର କିଛି ସୁଖର ସମ୍ଭାର ହେଉ ବା ଦୁଃଖର ସମ୍ଭାର ହେଉ ନେଇକି ମୁଁ ଆପଣଙ୍କ ସାମ୍ନାକୁ ଆସିଛି। ମୋତେ ଲାଗୁଛି ଆପଣମାନଙ୍କୁ ମୋର ବିଷୟବସ୍ତୁଟି ଭଲ ଲାଗିବ, ଆପଣ ମୋତେ ଭଲ ପାଇବା ଦେବେ। ମୋର ପ୍ରଥମ କଥା ହେଲା, ନିଜର ନିଜେ ହିଁ ଶତ୍ରୁ। ନିଜ ଶତ୍ରୁ ନିଜେ କିପରି? ଗୋଟିଏ ନାରୀକୁ ଯଦି ବର୍ବାଦ କରିଥାଏ ଗୋଟିଏ ନାରୀ, ଆଉ ଗୋଟେ ଲୋକକୁ ଯଦି ବର୍ବାଦ କରିଥାଏ କିଏ କରିଥାଏ? ସିଏ ନିଜ ଲୋକ ହିଁ ବର୍ବାଦ କରିଥାନ୍ତି, ଆଉ କେହି ନୁହେଁ। କେମିତି ଦେଖନ୍ତୁ, ଆମେ ନିଜର କେମିତି ନିଜେ ଶତ୍ରୁ। ଆମେ ଯେତେବେଳେ ଇନକମ୍ର ପନ୍ଥା ଧରିଛନ୍ତି, ସେତେବେଳେ ଆମେ ଇନକମ୍ କରୁଛନ୍ତି ଆଉ ଅନ୍ୟକୁ ଆମେ ଦେଉଛନ୍ତି। ଦିଅନ୍ତୁ, ମନା ନାହିଁ, ଦେବା ପାଇଁ ମନା ନାହିଁ, କିନ୍ତୁ ଆଗେ ଆପଣଙ୍କର ଯତ୍ନ ନିଅନ୍ତୁ। ନ ଖାଇ ନ ପିଇ ଅନ୍ୟର ସେବା କରିବାଟା ଏଇଟା ନୁହେଁ ସାହାଯ୍ୟର ମନୋବୃତ୍ତି। ଆଗେ ନିଜର ଯତ୍ନ ନେବେ, ଆଗେ ଠିକ୍ ସମୟରେ ଖାଇବେ, ଠିକ୍ ସମୟରେ ଶୋଇବେ, ନିଜର ସ୍ୱାସ୍ଥ୍ୟର ଯତ୍ନ ନେବେ, ତାପରେ ଅନ୍ୟକୁ ସାହାଯ୍ୟ କରିବେ। ଆପଣ ମହାତ୍ମା ଦେଖେଇକି ଅନ୍ୟକୁ ସାହାଯ୍ୟ କରି ଚାଲିଲେ, ଖାଇଲେନି, ସକାଳେ ଟିଫିନ୍ ଖାଇବାକୁ ଦେଲେ, ଖରାବେଳେ ଭାତ ଖାଇବାକୁ ଦେଲେ, ଦିନମାନ ଖାଇଲେନି, କେମିତି ପଇସା ଆସିବ ତା ପଛରେ ଗୋଡ଼େଇଲେ। ଯେତେବେଳେ ଆପଣଙ୍କର କାମ ସବୁ ସରିଯିବ, ଆପଣ ଚାକିରିରୁ ଅବସର ନେବେ, ଆପଣଙ୍କ ଦେହଟା ସେତେବେଳେ ଖରାପ ହେଇଯିବ। କିଏ ଆପଣଙ୍କ ପିଠିରେ ପଡ଼ିବ? କେହି ପିଠିରେ ପଡ଼ିବେନି। ଆପଣ କହୁଛନ୍ତି ତ ନିଜ ଲୋକ, କିଏ ନିଜ ଲୋକ? ଯଦି ଆପଣ କହିବେ ମୋର ଏମିତି ହେଉଛି ଦେହଟା, ୟାର ତ ଖାଲି ଏକଲା ହେଉଛି, ଆଉ ଏଇ କଥା ଆପଣ ନିଶ୍ଚିତ ଶୁଣିବେ। ଭାଇ କହିବ, ଭାଉଜ କହିବ, ଭଉଣୀ କହିବ, ଭଉଣୀ ଜୁଇଁ କହିବ, ସମସ୍ତେ କହିବେ। ଆପଣଙ୍କୁ ସେତେବେଳେ ସମସ୍ତେ କହିବେ, କେହି ଆପଣଙ୍କ ଦେହର ଯତ୍ନ ବି ନେବେ ନାହିଁ। କାହିଁକି ଏତେ ଆପଣ ମହାତ୍ମା ହେଇଯାଉଛନ୍ତି? ଦିଅନ୍ତୁ, ଟଙ୍କା ଦେଇ ଦିଅନ୍ତୁ, ଏତେ ସେବା ଯତ୍ନ କରିବା ଦରକାର ନାହିଁ, ଉପାସ ରହିକି ସେବା ଯତ୍ନ କରିବା ନାହିଁ। ତେଣୁ ପ୍ରଥମେ ଆପଣ ନିଜକୁ ଦେଖନ୍ତୁ, ନିଜର ଯତ୍ନ ନିଅନ୍ତୁ, ସେଲ୍ଫ ଲଭ୍ କରନ୍ତୁ, ତାପରେ ଆପଣ ଅନ୍ୟମାନଙ୍କୁ ଦେବେ। ଆପଣ କ'ଣ କହୁଛନ୍ତି? ନିଜର କିଏ? କେବଳ ଯଦି ନିଜର ହେଇଥିବ, ନିଜ ଜନ୍ମିତ ପିଲା ଆଉ ସିଏ ହେଉଛି ସ୍ୱାମୀ, ଆଉ କେହି ନିଜର ନୁହନ୍ତି। ଆପଣ ଏଇଟା ମନେ ରଖନ୍ତୁ, କାରଣ ମୁଁ ଭୁକ୍ତଭୋଗୀ। ତେଣୁ ପ୍ରଥମତଃ ଆପଣ ଚାକିରିରେ ଥାଆନ୍ତୁ କି ଘରେ ଥାଆନ୍ତୁ, ପ୍ରଥମତଃ ପଇସା ଦିଅନ୍ତୁ। କାହାରି ସେବା ଯତ୍ନ କରିବା ଆପଣଙ୍କ ଦରକାର ନାହିଁ। ଆପଣ ଯେତେବେଳେ ଇନକମ୍ କରୁଥିବେ, ବ୍ୟସ୍ତ ଭିତରେ ଥିବେ, ଆପଣଙ୍କୁ ଟାଇମ୍ ହେଉନଥିବ, ଶହ ଶହ ପିଲାଙ୍କୁ ପାଠ ପଢ଼ାଉଥିବେ, ଯେଉଁ ସଂସ୍ଥାରେ ଆପଣ ଥାଆନ୍ତୁ, ମୁଁ ଏଜୁକେସନ୍ ସଂସ୍ଥାରେ ଥିଲି, ସେତେବେଳେ ଆପଣଙ୍କ ପାଖକୁ ଧାଡ଼ି ଲଗେଇକି ସବୁ ଦୌଡ଼ୁଥିବେ, କାରଣ ଭଲ ଖାଉଥିବେ, ଭଲ ପିନ୍ଧୁଥିବେ ଆଉ ଭଲ ନେଉଥିବେ। ଆଉ ଯେତେବେଳେ ଆପଣଙ୍କର ସବୁ କାମ ସରିଯିବ, ଆପଣଙ୍କୁ ବାସି ଧୂଆଁରେ କେହି ପଚାରିବେନି, ବାସି ପେଜରେ କେହି ପଚାରିବେନି, ବାସି ଶାଗରେ କେହି ମଲେ କି ହଜିଲେ ଗଲେ କେହି ଆପଣଙ୍କୁ ପଚାରିବେନି। ଇଏ ମୋର ଅଙ୍ଗେ ଲିଭେଇବା କଥା ମୁଁ ଆପଣଙ୍କୁ କହୁଛି। ଆପଣ ଖରାପ ଭାବନ୍ତୁ ନାହିଁ, ଆପଣ ଖରାପ ଭାବିବେନି। ମୁଁ ଯେଉଁଟା ଘଟିଛି ଆପଣମାନଙ୍କୁ କହୁଛି। ଆପଣଙ୍କ ଦେହ ଖରାପ ଥିବ, ଆପଣ ଅପରେସନ୍ ପେସେଣ୍ଟ ହେଇଥିବେ, ଭାରି ବାହାଦୁରୀ ଦେଖେଇକି ଆପଣ ଛିଡ଼ା ହେଇକି ନହେଲେ ଚେୟାର ମାଧ୍ୟମରେ ଆପଣ ରୋଷେଇବାସ କରିକି ଦେଉଥିବେ, ଆଜ୍ଞା ଖାଇଦେବେ, ଶୋଇ ପଡ଼ିବେ। ଯଦି ଆପଣ କହିଲେ କିଛି, ମୁଁ କହୁଛି ଏଇଟା ମୋ ଜୀବନରେ ଘଟିଛି, ହେ ରଖେଇ ଦେଲାନି, ଗଜ ଗଜ ରାଉ ରାଉ ହେଇକି ରଖେଇ ଦେଲାନି, ଯେତେବେଳେ ଆସିଲେ କଳି କଲା। କାହିଁକି ଆଜ୍ଞା? କ'ଣ ପାଇଁ ଏତେ ସାକ୍ରିଫାଇସ୍ କ'ଣ ପାଇଁ କରୁଛନ୍ତି? ତେଣୁ ଆପଣ ପ୍ରଥମେ ନିଜର ଶତ୍ରୁ ହେଇଯାଉଛନ୍ତି, ନିଜକୁ ଦେଖୁନାହାନ୍ତି, ନିଜ ଲାଇଫ୍କୁ ମେଣ୍ଟେନ୍ କରୁନାହାନ୍ତି, ନିଜ ଲାଇଫ୍ର ଯତ୍ନ ନେଉନାହାନ୍ତି। ଆପଣ ନିଜର ଯତ୍ନ ନେଉନାହାନ୍ତି। କାହାକୁ ଦେଖୁଛନ୍ତି ଆପଣ? ଭାଇକୁ, ଭାଉଜକୁ, କାହାକୁ କାହାକୁ ଦେଖିବା ଦରକାର ନାହିଁ। ଭାଇର ପିଲାଙ୍କୁ, ସେମାନେ ଖାଇବେ। ଆପଣ କଟି କଟି ଆସିକି ରୋଷେଇ କରିକି ଦେବେ, ସେମାନେ ଖାଇବେ ଏବଂ ଖାଇସାରିକି ଶୋଇବେ। ଆପଣ ନ ଖାଇକି ପୁଣି କାମ କରିବେ, କାରଣ ଆପଣଙ୍କ କାମ ଥିବ, ନହେଲେ ଆପଣ ଗାଳି ଶୁଣିବେ। ତେଣୁ ଏହି ଅଦ୍ଭୁତ ଦୁନିଆର ଅଦ୍ଭୁତ ଲୋକଙ୍କୁ ଆପଣ ବିଶ୍ୱାସ କରନ୍ତୁନି। କେହି ନିଜର ନୁହନ୍ତି, ବାପା ମା' ଛଡ଼ା ଆଉ କେହି ନିଜର ନୁହନ୍ତି। ଯଦି ଆପଣ ପଦେ କହିଲେ, ଓହୋ ୟାରି ଦେହ ହେଉଛି, ୟାରି କଷ୍ଟ ହେଉଛି, ଏଇ ଏକଲା ମରିଯାଉଛି, ଆପଣ ଯାବତୀୟ କଥା ଶୁଣିବେ। ତେଣୁ ନିଜର ଆପଣ ନିଜେ ଶତ୍ରୁ ବନେଇ ଯାଆନ୍ତୁ ନାହିଁ।
ଆପଣ ଆଗେ ଆପଣଙ୍କ ଦେହକୁ ଠିକ୍ ରଖନ୍ତୁ, ଆପଣଙ୍କ ପାଇଁ ସେଭିଂ କରିକି ରଖନ୍ତୁ, ଆପଣଙ୍କ ପାଇଁ ଘର କରନ୍ତୁ, ତାପରେ ଯଦି ବଳିଲା ଅନ୍ୟକୁ ଦେଖନ୍ତୁ। ମୋ ଭଳି ଆପଣ କଷ୍ଟ ଭୋଗନ୍ତୁ ନାହିଁ। ଉଠିପାରିବେନି, ବସିପାରିବେନି, ଚାଲିପାରିବେନି, ଆପଣଙ୍କୁ ବାଡ଼ି ଖଣ୍ଡେ ହାତକୁ ଦେବାକୁ କେହି ନଥିବେ। ଇଏ ମୋର ଅଭିଜ୍ଞତା, ମୁଁ ନିଜେ ଅଙ୍ଗେ ଲିଭେଇ ସାରିଲିଣି। ଏକଲା ପଡ଼ିକି ମରୁଥିବେ, ପଚିଗଲେ ଗନ୍ଧେଇଲେ ବି କେହି ଦେଖିବେ ନାହିଁ। କୁହନ୍ତୁ ଭାଇ ସ୍ୱାର୍ଥପର, କୁହନ୍ତୁ ଭାଉଜ ସ୍ୱାର୍ଥପର, କୁହନ୍ତୁ ଭଉଣୀ ସ୍ୱାର୍ଥପର, କୁହନ୍ତୁ ଭଉଣୀ ଜୁଇ ସ୍ୱାର୍ଥପର, କୁହନ୍ତୁ ପୁତୁରା ଝିଆରୀ ସ୍ୱାର୍ଥପର। କେବଳ ନମ୍ବର ୱାନ୍ ନିଜର ଜନ୍ମିତ କଲା ପୁଅ ଝିଅ ବୁଝିବେ ଦୁଃଖ, ସ୍ୱାମୀ ବୁଝିବ ଦୁଃଖ, କାରଣ ସିଏ ଆପଣଙ୍କର ସ୍ୱାମୀ ମାନେ ହଜବେଣ୍ଡ, ଆପଣଙ୍କୁ ସିଏ ଗ୍ରହଣ କରିଛି। ଅନେକ କେସ୍ରେ, ବହୁତ କମ୍ କେସ୍ରେ ଏମିତି ହେଉଛି, ସବୁ କେସ୍ରେ ହେଉନାହିଁ ସ୍ୱାମୀ ସ୍ତ୍ରୀଙ୍କର ଅପଡ଼। ତେଣୁ ଏ ଦୁନିଆଟା ବଡ଼ ସ୍ୱାର୍ଥପର। ତେଣୁ ଆପଣ ନିଜର ନିଜେ ଶତ୍ରୁ ବନେଇ ଯାଆନ୍ତୁ ନାହିଁ। ପ୍ରଥମେ ଆପଣ ନିଜକୁ ଦେଖନ୍ତୁ, ନିଜ ଟାଇମ୍କି ଦେଖନ୍ତୁ, ନିଜ ଚାକିରିକି ଦେଖନ୍ତୁ, ନିଜର ଫ୍ରେଣ୍ଡ ସର୍କଲକୁ ଦେଖନ୍ତୁ, ନିଜ ବିୟୁଟିକି ଦେଖନ୍ତୁ। ତାପରେ ଯାହା ବଳିଲା ଆପଣ ଦେବେ। ଆପଣ ନ ପିନ୍ଧିକି ନ ଖାଇକି ଅନ୍ୟକୁ ଦେଉଛନ୍ତି, ତାର ମହତ୍ତ୍ୱ କେହି ଆପଣଙ୍କୁ ଦେବେ ନାହିଁ, କେହି ବି ଦେବେନି, କେହି ଶୁଣିବେନି। ଆପଣ କାନ୍ଦି କାନ୍ଦି ମୁଣ୍ଡ ପିଟି ଦେଲେ କେହି ଶୁଣିବେନି। ଆହୁରି ଓଲଟି କମେଣ୍ଟ କରିବେ, ଓହ ଏଇ ତ ଏକଲା କ୍ଲାସ୍ ନେଉଛି, ଓହ ଏଇ ତ ଏକଲା ଭ୍ୟାଲୁଏସନ୍ କରୁଛି, ଓହ ଏଇ ତ ଏକଲା ଚାକିରି କରୁଛି, ଆଉ ଓହ ଏଇ ତ ଏକଲା ଟଙ୍କା ଦେଉଛି। ଏଇଭଳିଆ ଅନପାର୍ଲିଆମେଣ୍ଟ ଲାଙ୍ଗୁଏଜ୍ ଆପଣଙ୍କୁ ଶୁଣିବାକୁ ପଡ଼ିବ। ମୁଁ ସତ କହୁଛି କି ନାହିଁ, ଆପଣ ଅନେକ କଥା, ଅନେକ ଘଟଣା ଦେଖନ୍ତୁ, ଏମିତି ଘଟୁଛି କି ନାହିଁ ଆପଣ ଦେଖନ୍ତୁ, ତାପରେ ମୋତେ କମେଣ୍ଟରେ କହିବେ ମୁଁ ଯେଉଁଟା କହୁଛି ନିରାଟ ସତ୍ୟ କି ନାହିଁ। ଠକିଗଲି ଆଜ୍ଞା, ଧୋକା ଖାଇ ଖାଇ ଜୀବନ ଚାଲିଗଲା, କେହି ପଚାରୁନାହାନ୍ତି। ଆଉ କାହାକୁ ବି ଫୋନ୍ କଲେ ଦେହ ଖରାପରେ କି କେଉଁଥିରେ ସୁଇଚ୍ ଅଫ୍ କରିଦେଉଛନ୍ତି, ଆଉ କହୁଛନ୍ତି ଥରେ ଏକ, ଥରେ ଏକ। ଆପଣ ରାତି ଅନିଦ୍ରା ହେଇକି ତାଙ୍କ ସହିତ ଗପ କରିବେ, ସନ୍ଧ୍ୟା 7ଟାରୁ ରାତି 3ଟା ଯାଇ ତାଙ୍କ ସହ ଗପ କରିବେ, ଅସମୟରେ ତାଙ୍କୁ ପଇସା ଦେବେ, ଅସମୟରେ ତାଙ୍କ ଦେହ ଖରାପ ସେଠି ଯାଇକି ଆପଣ ପହଞ୍ଚିବେ। କିନ୍ତୁ ତାଙ୍କୁ ସମୟ ଥିବ, ଖଟ ଉପରେ ସେ ଶୋଇଥିବେ, ଆରାମରେ ଖାଉଥିବେ, କିନ୍ତୁ ଆପଣ ଫୋନ୍ କଲେ 24 ଘଣ୍ଟା ସୁଇଚ୍ ଅଫ୍, ମେସେଜ୍ କଲେ ଓଲଟି ଗାଳି। କେଉଁମାନେ କରୁଛନ୍ତି ଜାଣିଛନ୍ତି? ଆପଣଙ୍କ ନିଜର ଲୋକମାନେ, ନିଜ ଭାଇ, ନିଜ ଭାଉଜ, ନିଜ ଭଉଣୀ, ନିଜ ଭଉଣୀ ଜୋଇଁ, ନିଜର ପୁତୁରା ଝିଆରୀ, ମିଛ ସତ ଆପଣଙ୍କ ମୁଣ୍ଡରେ ଲଦିବେ, ସବୁ କହିବେ। ମୁଁ ଏଇଟା ମିଛ କହୁନି, 200% ସତ କହୁଛି। ତେଣୁ ମୋର ଆପଣମାନଙ୍କୁ ରିକ୍ୱେଷ୍ଟ, ନିଜର ନିଜେ ଶତ୍ରୁ ବନେଇ ଯାଆନ୍ତୁ ନାହିଁ। ଆଗେ ନିଜକୁ ଦେଖନ୍ତୁ। ନିଜ ପାଇଁ ଜିନିଷ ଆଣିଥିବେ କାହାକୁ ଦେଇଦେବେ। ଆପଣ ସୁନା ଦିଅନ୍ତୁ, ରୂପା ଦିଅନ୍ତୁ, ହୀରା ଦିଅନ୍ତୁ, ଟଙ୍କା ଦିଅନ୍ତୁ, ଆପଣ ଭାବୁଛନ୍ତି ଆପଣଙ୍କୁ ପ୍ରଶଂସା କରିବେ? ଓହୋ, ଆପଣଙ୍କର ପ୍ରଶଂସାର ଗୋଟେ ମୁକୁଟ ଦରକାର। କାହିଁକି ଆପଣ ଯାଇ ଯାହା ପଇସା ବଳିଛି ରୂପାର ମୁକୁଟ କରି ଗୋଟେ ପିନ୍ଧୁନାହାନ୍ତି? ସେଇଟା କେତେ ସୁନ୍ଦର ଦେଖାହେବ ଆପଣଙ୍କୁ। ଆପଣଙ୍କୁ ଯଦି ଅଧିକ ପଇସା ଅଛି, ଅନାଥ ଆଶ୍ରମରେ ଦେଉନାହାନ୍ତି? ଦେଖିବେ ସେ ଆପଣଙ୍କୁ ଡାକିବେ, ଫୁଲ ତୁଡ଼ା ଦେବେ, ଆପଣଙ୍କୁ ଫୁଲ ତୁଡ଼ା ସିଏ ଦେବେ। ଅମକେଇ ଲୋକ ପଇସା ଦେଇଥିଲା, ଆପଣଙ୍କ ନାଁ ପେପରରେ ବାହାରିବ, ଆପଣଙ୍କ ନାଁ ମିଡ଼ିଆରେ ବାହାରିବ। କିନ୍ତୁ ଭାଇ ଭାଉଜଙ୍କୁ ଦେବେ, ଭଉଣୀ ଭିଣେଇକି ଦେବେ, ପୁତୁରା ଝିଅଙ୍କୁ ଦେବେ, କ'ଣ ଖାଇବେ ଜାଣିଛନ୍ତି? ଏମିତି ବଦନାମ ଖାଇବେ, ଭାତ ତ ଦୂର କଥା, ଚାହା ପିଇ ପାରିବେନି। ଯେଉଁମାନଙ୍କୁ ଆପଣ ଚାହା ପିଇ ପିଇ ଉପାସ ରହି ରହି ମଣିଷ କରିଥିବେ, ଯାହାକୁ ପଇସା ଦେଇଥିବେ, ହେଲା, ଯେଉଁଠି ଜିନିଷ ଦେଖିବେ ଗୁଡ଼େଇ ତୁଡ଼େଇକି ତାଙ୍କ ଛୁଆଙ୍କ ପାଇଁ ନେଇଯିବେ। ଆପଣ ଯଦି ଆଳୁ କେଜି ଆଣିବାକୁ କହିବେ, ତାଙ୍କୁ କଷ୍ଟ ହେବ। ଘର କଲର୍ ଦେଇ ପକାଇବେ। ଆପଣ ଯଦି ପାଇପ୍ଟେ ମାଗିବାକୁ କହିବେ, ତାଙ୍କୁ କଷ୍ଟ ହେବ। ମୁଁ ଆପଣଙ୍କୁ କହୁଛି, ଆପଣମାନେ ନିଜର ଶତ୍ରୁ ବନାନ୍ତୁ ନାହିଁ। ନମ୍ବର ୱାନ୍ କଥା, ଫାଷ୍ଟ ନିଜର ଯତ୍ନ ଦେଖନ୍ତୁ, ନିଜର ଦେହକୁ ଦେଖନ୍ତୁ, ନିଜର ସର୍ଭିସ୍ କଣ୍ଡିସନକୁ ଦେଖନ୍ତୁ, ଠିକ୍ ଟାଇମ୍ରେ ଚାକିରି କରନ୍ତୁ, ଠିକ୍ ଟାଇମ୍ରେ ଅଫିସ୍ ଯାଆନ୍ତୁ। ମୋର ତ ସରିଲା, ଆଉ କିଛି ନାହିଁ। ଯଦି ସମୟ ବଳୁଛି, ତାହେଲେ ପରିବାରର ଲୋକଙ୍କୁ ଦେଖନ୍ତୁ। କେବଳ ସମୟ ନଥାଇକି ବାପା ମାଆଙ୍କୁ ଦେଖିବେ। ଯେତେ ଅସୁବିଧା ଥିଲେ କି ଆପଣଙ୍କୁ ଟାଇମ୍ ନାହିଁ, ତା ଦେହରୁ ଟାଇମ୍ କାଢ଼ିକି ଅଜସ୍ର ଟାଇମ୍ ଆପଣଙ୍କ ବାପା ମାଆଙ୍କ ପଛରେ ଦିଅନ୍ତୁ, ଆଉ କାହା ପଛରେ ଦିଅନ୍ତୁନି। କାହିଁକିନା ବାପା ମାଆ କେବେ ପିଲାକୁ ଖରାପ ଦୃଷ୍ଟିରେ ଦେଖିବନି କି ବଦନାମୀ କରିବନି, କିଛି କହିବନି। ସିଏ ହେଉଛନ୍ତି ଜିଅନ୍ତା ଭଗବାନ। ଭାଇ ଭାଉଜ ଏମାନେ କେବେ ନୁହେଁ। ଯଦି ଟିକେ ପ୍ରଶଂସା କରନ୍ତେ, ହଁ ତ ଖୁସି ଲାଗନ୍ତା। ଆପଣ ଯଦି ଫୋନ୍ କରିବେ, ସେ କ'ଣ କରିବେ ଜାଣିଛନ୍ତି? ଫୋନ୍ଟାକୁ ଅନ୍ କରିଦେଇକି ରଖିଦେଇକି ପଳେଇବେ। ଆପଣ କଲ୍ରେ ଥିବେ, ଲାଇନ୍ରେ ଥିବେ, କୁଆଡ଼େ ପଳେଇବେ। ଆପଣ ହାଲୋ ହାଲୋ କହୁଥିବେ, କେହି ଶୁଣୁନଥିବେ। ଆରେ, ଲାଇନ୍ କଟିଗଲା କି? ତାପରେ ଆସିକି ଧରିବେ, ହଁ, ମୁଁ ପା ହାଲୋ କହୁଛି, ଆପଣଙ୍କୁ ଶୁଭୁନି କି? ସବୁ ସ୍ୱାର୍ଥପର। ଯଦି ଆପଣଙ୍କୁ ଦବାରେ ଅଛି, ଦେଇଦିଅନ୍ତୁ, ତାଙ୍କଠୁ ଦୂରେଇ ଆସନ୍ତୁ। ନିଜର ଦାୟିତ୍ୱ ନିଜେ ନିଅନ୍ତୁ। ଭଲ ଜିନିଷ ଆପଣ ପିନ୍ଧନ୍ତୁ, ଭଲ ଜିନିଷ ୟୁଜ୍ କରନ୍ତୁ। ଯଦି ବଳିଲା ତାଙ୍କୁ ଦିଅନ୍ତୁ। ଆପଣ ଯେଉଁ ନ ଖାଇ ପିଇକି ଧାର କରିକି ତାଙ୍କୁ ଦେବେ, କିଛି ଲାଭ ମିଳିବ? କିଛି ଲାଭ ମିଳିବନି। ଆଉ ଯଦି ଦେବେ, ବଦନାମରେ ଶିକାର ହେବାକୁ ରେଡ଼ି ହେଇକି ଥିବେ, ପୁରା ବଦନାମ ନେବେ। ତେଣୁ କୌଣସି ସମୟରେ ଆପଣ ଏ ଅମୂଲ୍ୟ ସମ୍ପଦ ଯେଉଁ ସମୟ, ତାଙ୍କୁ କାହା ପିଛାରେ ନଷ୍ଟ କରନ୍ତିନି। ଆପଣ ଆରାମରେ ଚାରି ଛଅ ପ୍ରକାର ତରକାରୀ କରିଦେବେ, ଗେଷ୍ଟ ହେଇକି ଆସିଥିବେ, ଖାଇ ଦେଇକି ଶୋଇକି ଘୁଙ୍ଗୁଡ଼ି ମାରିବେ। ଆପଣ ଆଉ ଆପଣଙ୍କ କାମ କରିପାରିବେନି। ଧର ଆପଣ ସପୋଜ ଟ୍ୟୁସନ୍ କରୁଛନ୍ତି, ପିଲାମାନେ ହସୁଥିବେ, କାରଣ ସେ ଘୁଙ୍ଗୁଡ଼ି ମାରିକି ଶୋଇଥିବେ। ତାପରେ ଯଦି କହିବ କିଛି କାମ କରୁନା, ସେ ପା ଦେଉନି କାମ କରିବାକୁ। ଏଭଳି ଆପଣଙ୍କ ସାଙ୍ଗରେ ଘଟିବ, ହୁଏତ ଆପଣ କହି ନପାରନ୍ତି। ତେଣୁ ମୋର ସବୁ ଭଉଣୀମାନଙ୍କୁ, ସବୁ ଭାଇମାନଙ୍କୁ, ହେଇଯାଆନ୍ତୁ ସ୍ୱାର୍ଥପର। ଦୁନିଆ କେଉଁ ସ୍ୱାର୍ଥପର, ସେଥିରେ ଆପତ୍ତି ନାହିଁ। ଆଗେ ଆପଣ ଆଗକୁ ଦେଖିବେ, ନହେଲେ ଲାଷ୍ଟକୁ ଏମିତି ପରିସ୍ଥିତି ହେବ, ସ୍ଲିପିଂ ଟ୍ୟାବଲେଟ୍ ଖାଇବେ, ନହେଲେ ନିଶା ଦ୍ରବ୍ୟ ଖାଇବେ। ପୁଅ ହେଇଥିଲେ ମଦ ପିଇବେ, ଝିଅ ହେଇଥିଲେ ସ୍ଲିପିଂ ଟ୍ୟାବଲେଟ୍ ଖାଇବେ। ଆଜିକାଲି ତ ଝିଅମାନେ ମଦ ସିଗାରେଟ୍ ପିଇଲେଣି, କିନ୍ତୁ ଆମେ ପିଇପାରିବାନି। ସ୍ୱାସ୍ଥ୍ୟ ବି ନଷ୍ଟ ହେଇଯିବ, ଚେହେରା ବି ନଷ୍ଟ ହେଇଯିବ। ଯଦି 40 ବର୍ଷ ହେଇଥିବ, ଆପଣଙ୍କୁ 80 ବର୍ଷ ଭଳିଆ ଲୋକମାନେ ଭାବିବେ, ଜରାଜୀର୍ଣ୍ଣ ହେଇଯିବେ ଆପଣ। ଆଉ ରୋଗ ଯଦି ହେଇନଥିବ, ଆପଣଙ୍କୁ ରୋଗ ହେଇଯିବ। ନିଛକ ସତ କଥା ଏଇଟା। ରାତି ଅନିଦ୍ରା ହେଇକି ଆପଣ ତାଙ୍କ ପାଇଁ କାମ କରିବେ, ରାତି ଅନିଦ୍ରା ହେଇକି ତାଙ୍କ ପାଇଁ ଯିବେ, ରାତି ଅନିଦ୍ରା ହେଇକି ତାଙ୍କ ପିଲାଙ୍କୁ ପାଠ ପଢ଼ାଇବେ, ତାପରେ ଖାଇବେ ଚାପୁଡ଼। ଏଭଳିଆ ଲୋକଙ୍କୁ ଆଜ୍ଞା କ'ଣ ଇଚ୍ଛା ହେଉଛି ଜାଣୁଛି? ମୋର ଇଚ୍ଛା ହେଉଛି ଖାଲି ତାଙ୍କ ଗଲକୁ ରଠାସ ରଠାସ ବଜେଇବା ପାଇଁ, କିନ୍ତୁ ପାରିବାନି। ସମ୍ପର୍କ ଭିତରେ ଆମେ ବାନ୍ଧି ହେଇଛନ୍ତି ନା, ଖାଲି ଆମେ ଆଖିରୁ ଲୁହ ଝରେଇବା, ଆଉ କିଛି ନାହିଁ। ଆଉ କଥାରେ ଅଛି, ଜୈସେ କର୍ଣ୍ଣେ ଏଇସେ ଭର୍ଣ୍ଣି। ସେମାନେ କଷ୍ଟ ପାଇବେ, କିନ୍ତୁ ଆପଣ ତ କଷ୍ଟ ପାଇଲେ ନା। ତେଣୁ ମୋର ଆପଣଙ୍କୁ ଅଙ୍ଗେ ଲିଭେଇଥିବା କାହାଣୀରୁ ମୁଁ ଆପଣଙ୍କୁ କିଛି କହିଲି, ସେଥିରେ ଆପଣ ସତର୍କ ରହନ୍ତୁ। ଆଗେ ନିଜର ସୌନ୍ଦର୍ଯ୍ୟକୁ ମେଣ୍ଟେନ୍ କରନ୍ତୁ, ଆଗେ ଆପଣଙ୍କର ସ୍ୱାସ୍ଥ୍ୟକୁ ମେଣ୍ଟେନ୍ କରନ୍ତୁ, ଆପଣଙ୍କର ଖର୍ଚ୍ଚକୁ ଆପଣ ଦେଖନ୍ତୁ ଆଗେ, ଆପଣଙ୍କ ମେଡ଼ିକାଲ ଆପଣ ଆଗେ ଦେଖନ୍ତୁ, ଆପଣଙ୍କ ପ୍ରଫେସନକୁ ଆପଣ ଆଗେ ଦେଖନ୍ତୁ। ଯଦି ଟାଇମ୍ ବଳୁଛି ସେମାନଙ୍କୁ ଦିଅନ୍ତୁ, ଯଦି ପଇସା ବଳୁଛି ସେମାନଙ୍କୁ ଦେଇଦିଅନ୍ତୁ, କିନ୍ତୁ ଆଣିବା ଆଶାରେ ଦେବେନି। ନହେଲେ ଖାଲି କଳି କଜିଆ ହେଇକି ଫୋନ୍ କରି କରି ଫୋନ୍ ବି ଖରାପ ହେଇଯିବ, ଆପଣଙ୍କ ମୁଣ୍ଡ ବି ଖରାପ ହେଇଯିବ। ମୁଁ ଯଦି ମିଛ କହୁଛି ତାହେଲେ ଆଉ ବେଶୀ ଦେଖନ୍ତୁ, ଗୋଟିଏ ଝିଅର ଶତ୍ରୁ ଗୋଟିଏ ଝିଅ। ଆଗେ ଝିଅଟି ବଦନାମ କରିବ ତା ସ୍ୱାମୀ ମାଧ୍ୟମରେ। ଯଦି ଆପଣ ମ୍ୟାରିଡ଼ ହେଇଥିବେ ଟିକେ ଚଳିବ, ଆପଣଙ୍କ ସ୍ୱାମୀ ଆପଣଙ୍କ ପକ୍ଷ ଦେବ। ଯଦି ଆପଣ ଅନମ୍ୟାରିଡ଼ ହେଇଥିବେ, ଗଲା ମଲେ, କେହି ଥିବେନି ଆପଣଙ୍କ କଥା କହିବା ପାଇଁ, ଘେରି ବସିବେ ସମସ୍ତେ। ଆପଣଙ୍କ ଉପରେ ଯଦି ବଡ଼ ଭାଇ ଭାଉଜ ଥିବେ ଘେରି ବସିବେ, ସାନ ଭାଇ ଭାଉଜ ଘେରି ବସିବେ, ଭଉଣୀ ଭଉଣୀ ଜ୍ୱାଇଁ ଘେରି ବସିବେ। ଆପଣ ତ ଏକୁଟିଆ, କେତେ ଲୋକଙ୍କର ଆପଣ ଉତ୍ତର ଦେବେ? କେତେ ଲୋକଙ୍କର ପୁତୁରା ଝିଆରୀ ଭାଣିଜୀ କାହାର ଉତ୍ତର ଦେବେ? ଆପଣ ତ ଜଣେ ଲୋକ, କାହାର ଉତ୍ତର ଦେବେ? ତେଣୁ ଆପଣମାନେ ଦେଖୁଥିବେ ମୁଁ ଜଣେ ଲୋକ, ଆପଣଙ୍କୁ କୁଆଡ଼େ ମୁଁ ତ ବୁଲି ଯାଉନି କୁଆଡ଼େ, ଆଉ ଭାତ ଆଉ ଡାଲମା କରିକି ଖାଇଦେଉଛି। ତେଣୁ ମୁଁ ଆପଣଙ୍କୁ କ'ଣ ଦେଖେଇବି? ମୋ ଦୁଃଖ କାହାଣୀ ମୁଁ ଆପଣଙ୍କୁ ଦେଖାଉଛି, ନିରାଟ ସତ୍ୟ କଥା ଆପଣଙ୍କୁ ଦେଖାଉଛି। ଆଉ ଯେଉଁ ବସିକି ମୁଁ ଏତେ ସମୟ ଏସବୁ ଜିନିଷ ଭାବୁଥିଲି, ଦୁଃଖ କରୁଥିଲି, ମୋତେ ଭାରି ଖୁସି ଲାଗୁଛି। ଯାଉଛି କରିବି ୟୁଟ୍ୟୁବ୍। ଆପଣଙ୍କର ଭଲ ପାଇବା, ଆପଣଙ୍କର ସ୍ନେହ ଆଉ ମୋ କଥାକୁ ଆପଣ ଏତେ ଲୋକ ଦେଖୁଛନ୍ତି, ମୋତେ ଭାରି ଖୁସି ଲାଗୁଛି, ବହୁତ ଖୁସି ଲାଗୁଛି, ଆନନ୍ଦ ଲାଗୁଛି। ପୁଣି ମୁଁ ବାରମ୍ବାର ସବୁଥିରେ କହିଛି, ଯଦି କାହାକୁ ସାହାଯ୍ୟ ଦରକାର ତାହେଲେ ଆପଣମାନେ ମୋ ପାଖକୁ ଆସନ୍ତୁ। ଆଜି ଆଜ୍ଞା ଟଙ୍କା ନେଇଯିବେ, କାଲି ଯେତେବେଳେ କହିବେ ଓ ତୁ ଭାରି ଦେଉଛୁ, ଭାରି ଦିଆଳୁ, ଭାରି କୁହାଳୁ। ଯଦି ଆପଣ କିଛି ବୁଝେଇକି କହିବେ ଏଇଠି ଏଇଟା ଘଟିଛି, ସେ କହିବେ ତୁ ଭାରି କହୁଛୁ, ତୁ ଭାରି ଜାଣିଛୁ। ଆଉ ଯଦି ବେଶୀ କହିବେ ତାହେଲେ ଆପଣ କମେଣ୍ଟ କରିକି କହିବେ ତୋର କାହିଁକି ଏତେ ହେଉଛି କି, ତୁ ତ ଏତେ ପୂଜା ଧର୍ମ କରୁଛୁ, ଚାଲି ଯାଉନୁ ମେଡ଼ିକାଲ, ତୋର ତ ପଇସା ଅଛି, ଚାଲି ଯାଉନୁ ମେଡ଼ିକାଲ। ଆଜ୍ଞା ପଇସା କ'ଣ ଗଛ ଲଗା ହେଇଛି ଫଳୁଛି?
ଆରେ, ତମମାନଙ୍କୁ ମୁଁ ମେଡ଼ିକାଲ ନେଇକି ଯାଉଛି, ତମମାନଙ୍କ କଥା ବୁଝୁଛି, ତମକୁ ଦେଉଛି, ତୁମେ କାହିଁକି ମୋ କଥା ବୁଝିବନି? ତେଣୁ ଇଏ ହେଉଛି ଦୁନିଆର ଚିରାଚରିତ ପଦ୍ଧତି। ତେଣୁ ମୋ ରିକ୍ୱେଷ୍ଟ, ଆପଣଙ୍କର ଶତ୍ରୁ କିଏ ଜାଣିଛନ୍ତି? ଆପଣ ନିଜେ। ଯେମିତି ମୋର ଶତ୍ରୁ ମୁଁ ନିଜେ, ସବୁକିଛି ହରେଇ ଦେଲି, କ'ଣ ପାଇଲି? ଟିକେ ସୁନାମ ପାଇଥାନ୍ତି, ଖୁସିରେ ବସିଥାନ୍ତି, କାହା ସାଙ୍ଗରେ ଟିକେ ଖାଇଥାନ୍ତି। ଏମିତି କଥା ସବୁ ଘଟିଯାଉଛି, ଯେଉଁଟାକି ନିଜର ବୋଲି ଭାବିବାକୁ ଇଚ୍ଛା ହେଉନି, ନିଜର ବୋଲି ଭାବିବାକୁ ଇଚ୍ଛା ହେଉନି। ତେଣୁ ମୋ କହିବାଟା, ନିଜର କିଏ, ପରର କିଏ, ଯାହାକୁ ଆପଣାର କରିବେ ସେ ଆପଣଙ୍କର ଆପଣାର ହେବ। କିନ୍ତୁ ବିଶେଷ କରିକି ଆପଣ ରକ୍ତ ରିଲେସନ୍ ହେବେନି ନିଜର, ସିଏ ଭାବିବେନି। ତାଙ୍କ କାମ ହାସଲ, ମାର ତାଳି, ଚାଲ, କାମ ସରିଲା ସରିଲା। ଯେତେବେଳେ କାମ ଥିବ କି ସୁମଧୁର ବଚନ, ଆহ, ତୁ କେତେ ଗଲୁଣି, ତୁ ଏତେ କେମିତି ଖଟି ପାରୁଛୁ, ତୋ ଦେହକୁ ନେଇକି ତୁ ଏତେ ବାଟ କେମିତି ଆଗକୁ ଯାଇପାରୁଛୁ, ତୁ ରାତି 3ଟାରୁ ଉଠି କେମିତି କାମ କରୁଛୁ, ଏଇଭଳିଆ ବଚନ ଆଜ୍ଞା ଆସିବ। ତେଣୁ ମୋର ସବୁ ଦର୍ଶକ ବନ୍ଧୁମାନଙ୍କୁ ଅନୁରୋଧ, ନିଜର ଶତ୍ରୁ ନିଜେ ହୁଅନ୍ତୁ ନାହିଁ। ଆଗେ ନିଜକୁ ଭଲ ପାଆନ୍ତୁ, ନିଜେ ଟାଇମଲି ଖାଆନ୍ତୁ। ଟିଫିନ୍ କରିବେ, ଖାଇଦେବେ, କାହା ଇଚ୍ଛା ହେଲେ କିଏ ଖାଉ, କିଏ ନ ଖାଇଲେ ନାହିଁ। ନିଜେ ଖାଉଥିବେ ଆଳୁ ସିଝା, ଭାତ, ଡାଲମା। ଯଦି କେହି ଗେଷ୍ଟ ଚାଲି ଆସେ, ଓହ, ଆପଣଙ୍କର ଗୋଡ଼ ହାତ ତ କଣ୍ଟା ନୁହେଁ, ବାରସି ଲାଗିଯିବ। ଆଉ ପନିର କରି ପକା, ଚିକେନ୍ କରି ପକା, ମାଛ କରି ପକା, ପକୋଡ଼ା କରି ପକା, ଏଇଟା କରି ପକା, ସେଠି, କାହିଁକିନା ଆପଣଙ୍କୁ ପ୍ରଶଂସା ଲୋଡ଼ା, ଯେମିତି ମୋତେ ଲୋଡ଼ା ହେଉଥିଲା। ନାଇଁ, ସେଇଟା କରିବେନି, ଲିମିଟ୍ରେ ରହି କରିବେ। ନିଜର ଆଟିଚ୍ୟୁଡ଼କୁ ବଦଳେଇବେ, ସବୁବେଳେ ଆଟିଚ୍ୟୁଡ଼ରେ ରହିବେ। କାହାକୁ ଖାତିର କରନ୍ତୁନି, କାହାକୁ ଦେଖନ୍ତୁନି। ଦେଖନ୍ତୁ, ସବୁ ନେଇଯିବେ, ତାପରେ ତାଙ୍କ ଆଟିଚ୍ୟୁଡ଼ରେ ରହିବେ, ଫୋନ୍ ଧରିବେନି। ହ୍ୟାଲୋ, ମୁଁ ଶୋଇଛି, ମୋ ଦେହ ଭଲ ନାହିଁ, ଫୋନ୍ ରଖ, ଯାହା କହିବୁ ଥରେ କହିବୁ। ତେଣୁ ଆପଣ ପ୍ରଥମେ ଆପଣଙ୍କ ଆଟିଚ୍ୟୁଡ଼କୁ ମେଣ୍ଟେନ୍ କରନ୍ତୁ, ଆପଣଙ୍କ ସେଲ୍ଫ ରେସପେକ୍ଟକୁ ମେଣ୍ଟେନ୍ କରନ୍ତୁ, ତାପରେ ଅନ୍ୟକୁ ଦିଅନ୍ତୁ, ଅନ୍ୟକୁ ସାହାଯ୍ୟ କରନ୍ତୁ, ଅନ୍ୟ ସାଙ୍ଗରେ କଥା କୁହନ୍ତୁ, ମନା ନାହିଁ। ଆଉ ନିଜର ଦୁଃଖ କାହା ଆଗରେ କହିବେ ନାହିଁ। ଦେହ ଖରାପ ହେଇଛି, ହେଇଥାଉ, ଆପଣ କାହାକୁ କହିବେନି ମୋ ଦେହ ଖରାପ ହେଇଛି। କହିବେ ମୁଁ ବ୍ୟସ୍ତ ଅଛି, ମୁଁ ଫୋନ୍ ଧରିପାରିବିନି। ଯଦି ସର୍ଭିସରେ ଅଛି, ମୋର ଅଫିସିଆଲ କାମ ଅଛି, ମୁଁ ଫୋନ୍ ଧରିପାରିବିନି। ଆପଣ ହାଲୋ କହିକି, ଷ୍ଟାଫ୍ମାନଙ୍କୁ ମିଛ କହିକି, କେଉଁଠି ଆସିକି ବସିକି ଲିଜର ସମୟରେ ତାଙ୍କ ସାଙ୍ଗରେ କଥା ଦେବେ, ଆଳୁ ମିଳିବ ଆପଣଙ୍କୁ? ସାରୁ ମିଳିବ? କିଛି ମିଳିବନି, କିଛି ବଦନାମ ମିଳିବ। ତେଣୁ ଆପଣଙ୍କ କଥାଟା ଆଜ୍ଞା।
କଣ ପାଇପ୍ କଣ ଅସୁବିଧା ଥିଲା କହୁଛନ୍ତି?
ଏଁ?
ସେ ପାଇପ୍ କଣ ଅସୁବିଧା ଥିଲା ନା?
ହଁ ଆଜ୍ଞା, ରିକ୍ୱେଷ୍ଟ, କିଏ ଟିକେ ଡାକୁଛି, ମୁଁ ଟିକେ ଗେଟ୍ଟା ଖୋଲିଦେଇ ଆସେ, ତାପରେ ଆପଣଙ୍କ ସହିତ କଥା ହେଉଛି। ହଁ, ଆସିଗଲି। ତେଣୁ ମୋର ବିଶେଷ ଅନୁରୋଧ, ମୋ କଥା ଗୁଡ଼ିକ ଯଦି ଆପଣଙ୍କୁ ଭଲ ଲାଗୁଥିବ, ତାହେଲେ ନିଶ୍ଚୟ ମୋତେ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବେ। ଭାବୁଛି ଆପଣ ମାନେ ମୋର ନିଜର, ବହୁତ ନିଜର ଆଉ ବହୁତ ଆପଣାର। କାରଣ ମୋ ଦୁଃଖ ଶୁଣି ସାରିଲା ପରେ ଆଉ ସବୁ କଥା ମୁଁ ଡାଇରେକ୍ଟଲି ଆପଣଙ୍କୁ କହିପାରୁନି, କାହିଁ ଡାଇରେକ୍ଟଲି କହିବା ବହୁତ କଷ୍ଟଦାୟକ। ମୁଁ କାହାକୁ ଦୁଃଖ ଦେବାକୁ ଚାହେଁନି, ମୁଁ କାହାକୁ କମିଟ୍ କରିବାକୁ ଚାହୁଁନି, କିନ୍ତୁ ଯାହା ଘଟୁଛି ମୁଁ ତା'ର 5% ଆପଣଙ୍କୁ କହୁଛି। ବହୁତ କଷ୍ଟ ଲାଗୁଛି ଆଜ୍ଞା, ମେଣ୍ଟାଲ ପିସ୍ ମିଳୁନି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ, ମୋତେ ସବସ୍କ୍ରାଇବ୍ କରିବେ, କାରଣ ମୋର ଏଇଟା ଗୋଟେ ଚ୍ୟାଲେଞ୍ଜ ଅଛି। ମୁଁ ୟୁଟ୍ୟୁବ୍ ଖୋଲିକି ମୁଁ ଏଇ ମାଧ୍ୟମରେ କିଛି କରିବା ପାଇଁ ଚାହୁଁଛି। ଧନ୍ୟବାଦ। ପୁଣି ଆସିବି ଆପଣଙ୍କ ପାଖକୁ, ସୁଖର ହଉ କି ଦୁଃଖର ହଉ, ପସରା ନେଇକି। ତେଣୁ ଆପଣମାନେ ମୋତେ ନିଶ୍ଚିତ ଭଲ ପାଇବେ, କାରଣ ମୁଁ ଆପଣଙ୍କର ଅତି ନିଜର ଆଉ ଆପଣମାନେ ମୋର ଅତି ନିଜର। ଜୟ ଜଗନ୍ନାଥ। ମା ଦୁର୍ଗା ଆପଣଙ୍କର ମଙ୍ଗଳ କରୁ ଆଉ ସେ ମଙ୍ଗଳରୁ ମୋତେ କିଛି ଦେବେ। ଆପଣଙ୍କ ଆଙ୍ଗୁଳିଟା ନେଇକି ସବସ୍କ୍ରାଇବ୍ ବଟନ୍ରେ ଟିପି ଦେବେ ଆଉ ମଧ୍ୟ ଗୋଟେ ଲାଇକ୍ କରିବେ। ଏଇଟା ଆପଣଙ୍କୁ ମୋର ବିଶେଷ ଅନୁରୋଧ। ଆଜ୍ଞା, ଜୟ ଜଗନ୍ନାଥ।